Hello friends, welcome back to my channel. ତ ଆଜି ଆମେ ଯିମା ଫେର ଗୋଟେ ନୂଆ ଜାଗା। ତ ଆଜି ଆପଣମାନଙ୍କୁ ବୁଲେଇ ନେଇ ମୁଇଁ ଆମର ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ବାଟିକା। ମୁଇଁ ବି ଫାର୍ଷ୍ଟ ଟାଇମ୍ ଯିମି ଆଜି, ଆପଣମାନଙ୍କୁ ବି ବୁଲାମି। ବହୁତ ଶୁଣିଯା ଭଗବାନଙ୍କର ନାଁରେ ସେନେ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛେ, ଆଉ ତାର ସାଙ୍ଗେ ସାଙ୍ଗେ ଶନିଦେବଙ୍କର ମନ୍ଦିର ଅଛେ, ଆଉ ସୋମନାଥଙ୍କର ମନ୍ଦିର ଅଛେ। ତ ଚାଲୁନ୍ ଯିମା, ଆଜି ବୁଲମା ପଞ୍ଚମୁଖୀ ହନୁମାନ ବାଟିକା। ତ ହନୁମାନ ବାଟିକା ଆପଣମାନେ କେନ୍ତା ହି ପହଞ୍ଚିବେ? ତ ଏଇଟା ବୀରମହାରାଜପୁର ଜଷ୍ଟ 7-8 କିଲୋମିଟର, 10 କିଲୋମିଟର ଭିତରେ ଅବସ୍ଥିତ ଅଛେ। ତ ଆସୁନ୍, ବୀରମହାରାଜପୁର ସବୁବେଳେ କମ୍ୟୁନିକେସନର ସୁବିଧା ଅଛି। ଆପଣ ବୀରମହାରାଜପୁର ଆସିଲେ ବୀରମହାରାଜପୁର ବାଇକ୍ରେ ବି ଆସିପାରିବେ, ଗାଡ଼ିରେ କିମ୍ବା ବସ୍ର ବି କମ୍ୟୁନିକେସନ ମଝି ମଝିରେ ଅଛି। ତ ଆପଣ ଯେମିତି ବି ଚାହିଁବେ ସେଠି ଆସିପାରିବେ। ତ ଚାଲୁନ୍ ମୋର ସାଙ୍ଗେ ଏଇ ମା ହନୁମାନ ବାଟିକା ଆଉ ପ୍ରଭୁଙ୍କୁ ଦର୍ଶନ କର୍ମା, ତାଙ୍କର ଆଶୀର୍ବାଦ ଗ୍ରହଣ କର୍ମା।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time? I wanna savor us. Every thought on my mind of you and I getting together. I gotta tell ya, I gotta tell ya. I wanna love ya, I wanna love ya. So come on over, come on over. I wanna touch, kiss you. The way you make me feel is precious. I want this feeling forever. Oh, I'll never be the same. Can't believe we found something this good. You're all I ever wanted. I can't believe we started out friends. Oh, it's like we were meant to be lovers. All I wanna do.
ଆମେ ଆଜି ଆସି ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନ ବାଟିକାନେ। ତ ଆପଣମାନେ ଦେଖୁଥିବେ, ଆଉ ଆଗେ ମନ୍ଦିର ଅଛେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛେ, ବଗିଚା ହେଇଛେ। ଆଉ ତାପରେ ଆମେ ବର୍ତ୍ତମାନ ଯିମା ହନୁମାନ ଶ୍ରୀ ବଜରଙ୍ଗବଲିକୁ ଦର୍ଶନ କର୍ମା। ଏଇନା ପଞ୍ଚମୁଖୀ ତାଙ୍କର ମନ୍ଦିର ଅଛେ, ସେଟାକେ ପଞ୍ଚମୁଖୀ ହନୁମାନ ବାଟିକା ବୋଲିକି ବି ନାମିତ କରାହେଇଛେ। ତ ଚାଲୁନ୍ ମୋର୍ ସାଙ୍ଗେ ଏଇ ଭଗବାନଙ୍କୁ ଦର୍ଶନ କର୍ମା। ଫାଷ୍ଟ ଆପଣମାନେ ଦେଖୁଥିବେ ଗଣେଶଙ୍କର ମୂର୍ତ୍ତି ଅଛେ। ଗଣେଶଙ୍କନୁ ଆରମ୍ଭ କରିକିରି ଆମେ ଯିମା ହନୁମାନଙ୍କୁ ଦର୍ଶନ କର୍ମା।
ତ ଆପଣମାନେ ଦେଖିଥିବେ ପଞ୍ଚମୁଖୀ ହନୁମାନ ବାଟିକା, ବହୁତ ସୁନ୍ଦର ଲାଗ୍ସି ମନ୍ଦିରଟା। ଆଉ ମନ୍ଦିରକେ ଆହୁରି ବି ସୁନ୍ଦର କରସି ମନ୍ଦିରର ବଗିଚା ଯେତ୍କି କରିଛନ୍। ତ ତାର ସାଙ୍ଗେ ଗୋଟେ ଶନି ମନ୍ଦିର ବି ଭଗବାନଙ୍କର ପାଖେ ସାମ୍ନାରେ ନ ଅଛେ। ତ ଆମେ ବର୍ତ୍ତମାନ ଶନି ମନ୍ଦିର ବି ଯିମା, ତାର ଆଗରୁ ଟିକେ ବଗିଚା ବୁଲମା। ଆଉ ଇନେ ଦେଖୁନ୍ ମନ୍ଦିର ସାମ୍ନାରେ ନ ମନ୍ଦିର ଦେଖୁନ୍, ମନ୍ଦିର ସାମ୍ନାରେ ନ ଦୁଇଟା ବନା ହେଇଛେ ଘର ଲେଖେନ୍। ଏଇଟା ଆପଣଙ୍କର ଯଜ୍ଞ କୁଣ୍ଡ ହେ। ଯେକୌଣସି ବି ଆପଣ ମାନେ ଏନେ ଭଗବାନଙ୍କର ପୂଜା ପ୍ରାର୍ଥନା କରବାର୍ ଲାଗି ଚାହିଁବେ ତ ଯଜ୍ଞ କୁଣ୍ଡ ସୁବିଧା ଅଛି। ଆଉ ସିଆଡ଼େ ଆପଣଙ୍କ ରୋଷେଇ ଶାଳ ବି ଅଛି। ତ ଆଜି ତ ଆମେ ଆସିଥିଲୁ, ଗୋଟେ ପ୍ରୋଗ୍ରାମ ଅଲରେଡ଼ି ହଉଛେ ବି, ସରି ବସଲାନ। ତ ବହୁତ ଲୋକ ବି ଇନକେ ନିଜର ପ୍ରୋଗ୍ରାମ ଯାହା ବି ହବା, ଯେକୌଣସି ବି ପୂଜା ପାଠ ଲାଗି ବହୁତ ଶ୍ରଦ୍ଧାଳୁ ଇନକେ ଆସୁଛନ୍। ଆଉ ଶ୍ରୀ ବଜରଙ୍ଗବାଲିଙ୍କର ତ ଆପଣ ଜାଣିଥିବେ କେତେ ଆଶୀର୍ବାଦ ଆଏ, ଯାର ଉପରେ ତାଙ୍କର ଆଶୀର୍ବାଦ ଛତ୍ରଛାୟା ଥିସି ତାହାକେ କୌଣସି ବି ଅସୁବିଧା କେବେ ନାଇଁ ହୁଏ। ତ ଏଇଟା ହଉଛି ପଞ୍ଚମୁଖୀ ହନୁମାନ ବାଟିକାର ତାର ବଗିଚାଟା ହେ। ଆପଣ ଆସିକିରି ଖାଲି ଜଷ୍ଟ ଯଦି ବୁଲବାର୍ ଲାଗି ବି ଚାହିଁବେ, ବହୁତ ଭଲ ଲାଗ୍ବା, ଶାନ୍ତି ଲାଗୁଛି ପରିବେଶଟାରେ। ଯେତେ ବି ଆପଣ ଦୁଃଖରେ ଥିଲେ ବି ଆସିକି ଯଦି ମନ୍ଦିର ଚାରି ପାର୍ଶ୍ୱ ବୁଲିଦେବେ ଥରେ, ତ ଗୋଟେ ଶାନ୍ତି ଅନୁଭବ ଲାଗ୍ସି। ଯେତେ ବି ଟେନସନରେ ଥିବେ ଭଲ ଲାଗ୍ସି। ଫ୍ରେଣ୍ଡସ୍, ଆପଣ ହନୁମାନ ବାଟିକା ଯେତେବେଳେ ଆଇବେ ତ ଏଇନେ ତିନିଟା ମନ୍ଦିର ଅଛି। ଗୋଟେ ପଞ୍ଚମୁଖୀ ହନୁମାନ ବାଟିକା ଅଛି, ଯେନ୍ଟାକି ହନୁମାନଙ୍କର ମନ୍ଦିର ଅଛି, ଆଉ ଗୋଟେ ଶନି ମନ୍ଦିର ଅଛି, ଆଉ ଗୋଟେ ଶିବ ଭଗବାନଙ୍କର ମନ୍ଦିର ସୋମନାଥ ମନ୍ଦିର ବୋଲିକିରି ଯେନ୍ଟା ଅଛି। ତ ଆମେ ଏବେ ଯିମା ସୋମନାଥ ମନ୍ଦିର ଦର୍ଶନ କର୍ମା। ତ ଏଇଟା ରୋଷେଇ ଶାଳ ବର୍ତ୍ତମାନ ବି ଚାଲିଛି। ଆପଣ ଯେତେବେଳେ ବି ପ୍ରସାଦର ବ୍ୟବସ୍ଥା ସବୁ ଟାଇମ୍ରେ ଥିସି। ସନ୍ଧ୍ୟା ଟାଇମ୍ ହେଲାନ ବି ଦେଖୁନ୍ ବର୍ତ୍ତମାନ ବି ପ୍ରସାଦର ଚାଲିଛି ବ୍ୟବସ୍ଥା। ତ ସବୁଥିରୁ ଆମକୁ ଖୁସି ଲାଗଲା ମନ୍ଦିର ଆସିଲା ପରେ ଆମେ ମନ୍ଦିର ପୂଜକ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲୁ। ଆଉ ଆଜ୍ଞା ଆମକୁ ସବୁ ଜାଗା ବୁଲଉଛନ୍ ଗୋଟେ ଗୋଟେ କରି। ଆମକୁ ଫାଷ୍ଟ ହନୁମାନ ମନ୍ଦିର ତ ବୁଲାଲେ, ତାପରେ ଏବେ ସୋମନାଥ ମନ୍ଦିର ବୁଲାଲେ, ତାପରେ ଆଜ୍ଞା କହୁଛନ୍ ଆମେ ଶନି ମନ୍ଦିରକେ ବୁଲି ଯିମା। ଆଜ୍ଞା ଏଇନା ବହୁତ ଭଲ ଆଜ୍ଞା ଗୋଟେ ଗୋଟେ ଜାଗା କରି ଆମକୁ ସବୁ ଡିଟେଲ୍ସ ବୁଲେଇ ଦଉଛନ୍। ତ ଏବେ ଆଜ୍ଞାକୁ ପଚରାମା ଯେ ଇନର ବାବଦରେ କେବେ ମନ୍ଦିର ହେଇଥିଲା, କାଣା ହେଇଥିଲା, ଆଉ ଇନର କାଣା କାଣା ସବୁ ସୁବିଧା ଅଛି, ଆଜ୍ଞା ନିଜେ କହିବେ।
ଜୟ ଶ୍ରୀରାମ ସୀତାରାମ। ପଞ୍ଚମୁଖୀ ହନୁମାନ ମନ୍ଦିର ଆମର ଏଇଟା। ଇନେ ସୋମନାଥ ବାବା ବି ଅଛନ୍, ଆଉ ଗ୍ରହରାଜ ଶନୀଶ୍ୱର ମହାରାଜ ବି ଅଛନ୍, ଗଣପତି ଭଗବାନ ବି ଅଛନ୍। ଆଉ ଇନେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ବର୍ଷକ ଥରେ ପଣା ସଂକ୍ରାନ୍ତି ହେସି, ଧୁମଧାମରେ ବହୁତ ପାଳିତ ହେସି, ବହୁତ ଦୂର ଦୂର ଲୋକମାନେ ଆସୁଛନ୍। ଆର୍ ତାପରେ ଆମର ଇନେ ଆଉ ଗୋଟେ ଜିନିଷ ବାର୍ଷିକ ଉତ୍ସବ ଗୋଟେ ହେସି, ଯେନ୍ଟାକି ବର୍ତ୍ତମାନ ଚାଲିଛି, ଆଜି ଦିନରେ ଚାଲିଛି ସେଟା। ଆଉ ହେମିତି ତାପରେ ଗ୍ରହରିଷ୍ଟ ଖଣ୍ଡନ କରବାର୍ ଲାଗି ବହୁତ ଲୋକ ବି ଜମା ଆସନ୍। ଶନି ଦଶା, ମହାଦଶା ଏସବୁ ଯାକ ହେସି, ନବଗ୍ରହ ପୂଜା ହେସି, ଶନି ମେଳା ହେସି। ତାପରେ ଆଉ ବହୁତ ବଢ଼ିଆ ବହୁତ ବଢ଼ିଆ ଲୋକ ଆସନ୍, ବହୁତ ଦୂରରୁ ଆସନ୍, ସମ୍ବଲପୁର ସୁତର ଲୋକମାନେ ଆସୁଛନ୍। ଏମିତି ଚାଲିଛି ଏଇଟା।
ତ ଆଜ୍ଞାଙ୍କର ସାଙ୍ଗେ ଆମକୁ ଭେଟ ପଡ଼ିକି ଭଲ ଲାଗଲା। ତ ଇନକେ ଆପଣମାନେ ଆସୁନ୍ ଥରେ, ଯେତ୍କି ଆଜ୍ଞା ମାନେ ଆପଣଙ୍କୁ ବୁଲେଇ ଦଉଛନ୍, ଆମକୁ ତ ବହୁତ କିଛି ଜିନିଷ ଇନର ବାବଦରେ ବତାଲେ ବୁଲାଲେ। ତ ମୁଇଁ ଚାହୁଁଛେ ଆପଣମାନେ ବି ସମସ୍ତେ ଆସୁନ୍ ଥରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦ ନଉନ୍, ପଞ୍ଚମୁଖୀ ଆମର ହନୁମାନ ବାଟିକାକେ ଘାଏ ବୁଲୁନ୍, କେନ୍ତା ଲାଗ୍ବା ନିଜ ନିଜର ମତାମତ ଫେର ଦେବେ। ଶନି ଦଶା ଥିସି କି ଯାହା ବି ଅସୁବିଧା ଥିସି, ଯେନ୍ମାନେ ପୂଜା କରବା ଲାଗି ଚାହିଁବେ ଇନକେ ବହୁତ ଶ୍ରଦ୍ଧାଳୁ ଆସନ୍, ନିଜ ନିଜର ଅସୁବିଧା ପତର ସବୁ ଭଗବାନଙ୍କର ଗୁହାରି କରସନ୍। ଆପଣଙ୍କୁ ତ ମୁଁ ଯଜ୍ଞ କୁଣ୍ଡ ଦେଖେଇଥିଲି, ତ ସେନେ ଯଜ୍ଞ କରିକିରି ନିଜର ଶନି ତ ଦଶାକେ ମୁକ୍ତ କରବାର୍ ଲାଗି କରସନ୍ ଆଉ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନେସନ୍। ବର୍ତ୍ତମାନ ଆଙ୍କୁ ପୂଜକ ଆଜ୍ଞା ନେବେ ଏବେ ଶନି ମନ୍ଦିର ବୁଲାବାର୍ ଲାଗି। ତ ଆମେ ଯିମା ଏବେ ଶନି ମନ୍ଦିର ବୁଲି ଯିମା।
ଆଜି ଶନୀଶ୍ୱର ମନ୍ଦିରରେ ତୈଳାଭିଷେକ ହେଇଥିଲା ଆଉ ବହୁତ ଶ୍ରଦ୍ଧାଳୁ ଦେଖୁନ୍ ତୈଳ ନେବାର୍ ଲାଗି ଆଇଛନ୍, ଯେନ୍ଟା ଶନିଙ୍କର ନେ ତୈଳାଭିଷେକ ହେଇଥିଲା ଶନି ମନ୍ଦିରରେ। ଦେଖୁନ୍, ତୈଳ ସବୁ ନେବାର୍ ଲାଗି ଆସିଛନ୍ ଶ୍ରଦ୍ଧାଳୁ ମାନେ। ତ ଏବେ ଆମେ ଶନୀଶ୍ୱର ମନ୍ଦିରଙ୍କର ଦର୍ଶନ ସାରିଲା। ସନ୍ଧ୍ୟାର ମନୋରମ ଦୃଶ୍ୟ ଦେଖୁନ୍, ସବୁଆଡ଼େ ଲାଇଟ୍ର ବ୍ୟବସ୍ଥା ବି ହେଇଛେ। ଆପଣମାନେ ଆସିଲେ ଖୁସି ହେଇଯିବେ। ମନ୍ଦିର ପରିଷ୍କାର ପରିଚ୍ଛନ୍ନ ସବୁବେଳେ। ଏତେ ବଡ଼ ଏରିଆ ଥାଇକିରି ବି ଆମର ପୂଜକମାନେ ବହୁତ ତାକେ ପରିଷ୍କାର ପରିଚ୍ଛନ୍ନ ରଖିଛନ୍। ତ ଫ୍ରେଣ୍ଡସ୍, ଆଜିର ଆମର ଜର୍ଣ୍ଣିଟା ଏବେ ଖତମ ହେଲା। ଆମେ ହନୁମାନ ବାଟିକା ତିନି ମନ୍ଦିର ଯେନ୍ଟା ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଆମର ଶନିଦେବଙ୍କର ମନ୍ଦିର ଆଉ ସୋମନାଥ ମନ୍ଦିର, ତିନି ମନ୍ଦିର ଆମେ ବୁଲଲା, ପୂଜକଙ୍କର ସାଙ୍ଗେ କଥା ହେଲା, ସେ ମନ୍ଦିର ବାବଦରେ ବି ବୁଝାଲେ, ସବୁ କିଛି ଜାଣିଲା। ଆପଣଙ୍କୁ ମୁଇଁ ବି ରିକ୍ୱେଷ୍ଟ କରିମି, ଆପଣମାନେ ଥରେ ଆସୁନ୍, ମନ୍ଦିରକେ ବୁଲୁନ୍, ନିଜର ଯାହା ବି ଗୁହାରି ଥିବା ଭଗବାନଙ୍କର ନେ ଅର୍ପଣ କରୁନ୍, କି କାର କାଣା କି ଯଦି ଯଜ୍ଞ ବି କରବାର ଥିବା, ଯଜ୍ଞର ବି ବହୁତ ବ୍ୟବସ୍ଥା ଅଛି ଆଉ ବହୁତ ହେଲ୍ପ କରୁଛନ୍। ଇନର ମୁଖ୍ୟ କଥା ହେଲା ପୂଜକମାନେ ସମସ୍ତେ ବହୁତ ହେଲ୍ପ କରୁଛନ୍, ଆପଣମାନଙ୍କୁ ବହୁତ ହେଲ୍ପ କରିବେ ବି। ଆପଣମାନେ ଆସୁନ୍, ଥରେ ମନ୍ଦିର ବୁଲୁନ୍, ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ। ତ ଆଜିର ଜର୍ଣ୍ଣି ଆମେ ଏଇନେ ରଖୁଛୁ। ତ ଆଗକେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଜାଗା ବୁଲବାର୍ ଲାଗି ଆମର ସାଙ୍ଗେ ଜୁଡ଼ି ରହୁନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।